ଯେଉଁମାନେ ଆହତ ହୋଇଛନ୍ତି, ଯେଉଁ ବସରେ ଥିଲେ 40ରୁ 45 ଜଣ ଯାତ୍ରୀ ଏବଂ ତାଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାକି ସମସ୍ତେ ଆହତ ହୋଇଛନ୍ତି। ଏବଂ ଯୋଉ ଗୁରୁତର ମାନେ ରହିଛନ୍ତି, ପ୍ରାୟ 25ରୁ ଅଧିକ ଗୁରୁତରଙ୍କୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଘଟଣାସ୍ଥଳର ଦୃଶ୍ୟ, ଯାହା ରହିଛି 55 ନମ୍ବର ଜାତୀୟ ରାଜପଥରୁ ଏଇ ଯୋଉ ରାସ୍ତା କେନାଲ ପାଖ ରାସ୍ତା ରହିଛି ବା କେନାଲ ତଳ ରାସ୍ତା, ଏବଂ ବସ୍ ଯେଉଁ ଅବସ୍ଥାରେ ପଡିଛି ସେ ବସ୍ର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ ହେଉଛି ନୀଳମାଧବ ବସ୍, କେନ୍ଦ୍ରାପଡା ଇଚ୍ଛାପୁର ଗାଁରୁ 2 ଦିନ ତଳେ ବଲାଙ୍ଗୀର ନୃସିଂହନାଥ, ହରିଶଙ୍କର ଏବଂ ସମ୍ବଲପୁରର ସମଲେଇ ଏମାନେ ବୁଲିଥିଲେ, ସମଲେଶ୍ୱରୀ ବୁଲିଥିଲେ ଏବଂ ତାପରେ ଗତକାଲି ରାତିରେ ଏମାନେ ଫେରୁଥିଲେ ଇଚ୍ଛାପୁର ଗାଁର ପ୍ରାୟ 40ରୁ 45 ଜଣ ଗ୍ରାମବାସୀ। ଏବଂ ଯେତେବେଳେ ଦେଖନ୍ତୁ ଏଇ ଯୋଉ ଦୃଶ୍ୟ ରହିଛି, ଯୋଉ ବ୍ରିଜ ଆପଣ ଦେଖୁଛନ୍ତି NH 55 କୁ ମଝିରେ ରହିଛି ପଞ୍ଚୁବଟୀ ନିକଟରେ ଏଇ ସରୁ ବ୍ରିଜଟି, ଏବଂ NH 55 କାମ ଯୋଉ ଅଧା ପନ୍ତରିଆ ଭାବରେ ପଡି ରହିଛି, ଏଇ ବ୍ରିଜ କାମ ମଧ୍ୟ ଅଧା ପନ୍ତରିଆ ପଡି ରହିଛି। ୟା ପରେ ପରେ NH ର 55 ର ସମ୍ପ୍ରସାରଣ କାମ ଆରମ୍ଭ ହେଇଛି ଏବଂ ଯେହେତୁ ସମ୍ପ୍ରସାରଣ କାମ ଯୋଉ 4 ଲେନିଂ ହେଇଛି, ଗୋଟିଏ ଲେନରେ ବସଟି ଆସୁଥିଲା, ତେଣୁ ବସଟି ରାସ୍ତା ଜାଣିପାରି ନାହିଁ ଯେ ବ୍ରିଜ ପାଖରେ ଯୋଉ ଅଧା ପନ୍ତରିଆ ବ୍ରିଜ ରହିଛି। ତେବେ ଯାହା ଦୃଶ୍ୟ ରହିଛି ଦେଖନ୍ତୁ, ବସଟି ଏକ ନିର୍ମାଣାଧୀନ ଯୋଉ ପିଲର ରହିଛି ବା ପୋଲ ରହିଛି, ପିଲରରେ ଅଟକି ଯାଇଛି। ଯଦି ଏ ପିଲର ନଥାନ୍ତା ତେବେ ବସଟି ପୁରାପୁରି ସମ୍ପୂର୍ଣ୍ଣ ଭାବରେ କେନାଲ ମଧ୍ୟକୁ ଖସି ପଡିଥାନ୍ତା। ଏବଂ ଯାହା ଦୃଶ୍ୟ ରହିଛି, ଅଧା ନିର୍ମିତ ହୋଇଥିବା ଯୋଉ ବ୍ରିଜରେ ଜାଣିପାରି ନାହିଁ, ଯୋଉ ଡ୍ରାଇଭର ଅଛନ୍ତି ଜାଣିପାରି ନାହାନ୍ତି ଏବଂ ସେ ସିଧାସଳଖ ଭାବରେ NH 55 ରୁ ଜାତୀୟ ରାଜପଥରୁ ସିଧାସଳଖ ଭାବରେ ବ୍ରିଜ କୁ ଲାଗି ରହିଥିବା ଯୋଉ ନିର୍ମାଣାଧୀନ କାମ ଭିତରେ ବସକୁ ଫସେଇ ଦେଇଛନ୍ତି ଏବଂ ତାପରେ ବସଟି ପୁରା ତଳକୁ ଖସି ପଡିଛି। ତେବେ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆପଣ ଆଜ୍ଞା କଣ ଦେଖିଛନ୍ତି?
ଆମେ ତ ଶୋଇ ପଡିଥିଲୁ ରାତିରେ, ଆମେ କଣ ଦେଖିବୁ?
ଆପଣ ବସରେ ଥିଲେ?
ଆଜ୍ଞା, ବସ୍।
କୁଆଡେ ଯାଇଥିଲେ, କେମିତି କଣ ହେଲା ଘଟଣା?
ଆମେ ସମ୍ବଲପୁର ଯାଇଥିଲୁ ବୁଲିବାକୁ ଆଉ। ଶୁକ୍ରବାର ଦିନ ବାହାରିଥିଲୁ ଆଉ ରାତିରେ, ଆଉ ଶନିବାର ରବିବାର ବୁଲି ମଜା ତାମସା କରି ଆସୁଥିଲୁ। ଏମିତିଆ ପରିସ୍ଥିତି, ଆମେ ତ ଗାଡି ଭିତରେ ଶୋଇ ପଡିଥିଲୁ, ଆଉ ଆମେ ଆଉ କଣ ଜାଣିପାରିବୁ? ବାଡେଇଲା ପରେ ଜୀବନ ବିକଳେ ବାହାରିବା କଥା କେମିତି, ଆଉ ପିଲା ଛୁଆ ଲଗେଇକିନା ଥିଲୁ 45 ଜଣ ଭଳିଆ ଆଉ।
କେମିତି ଆଜ୍ଞା ବାହାରିଲେ କେମିତି?
ସେମିତି ଭାଙ୍ଗିକିନା, ଉପରେ ଭାଙ୍ଗିକିନା ବାହାରିଲୁ, ଆଉ ଉପର ପଛପଟେ ସବୁ ବାଡେଇ ଭାଙ୍ଗିଲୁ, ଜୀବନ ବିକଳେ ବାହାରିଲୁ ଆଉ।
ନିଶ୍ଚିତ ଭାବରେ ଏମାନେ ସମସ୍ତ ପ୍ରାୟ ଯାତ୍ରୀ ମଧ୍ୟ ବସରେ ଶୋଇ ପଡିଥିଲେ। ଏବଂ ଆପଣ ଥିଲେ ବସ୍ ଭିତରେ?
ନାଇଁ।
ଆପଣ ପ୍ରତ୍ୟକ୍ଷଦର୍ଶୀ?
ମୁଁ ମୋର ମା ଡେଥ୍ ହେଇଯାଇଛି। ଆଉ ମୁଁ ଆସିଥିଲି ସକାଳୁ, ଶୁଣିଲି ଯେତେବେଳେ ଆଇଲି କେନ୍ଦ୍ରାପଡ଼ାରୁ ବାହାରିକି, କହିଲେ ଆଉ ତୁମ ବୋଉ ନାହାନ୍ତି, ଆଉ ତମେ ଢେଙ୍କାନାଳ ମେଡିକାଲ ଆସି ପହଞ୍ଚ। ମୁଁ ଆସି ପହଞ୍ଚିଲି ମେଡିକାଲ, ଆସି ପହଞ୍ଚିଲା ଦେଖିଲା ବେଳକୁ ଏଇ ଅବସ୍ଥା, ମା ଡେଥ୍ ହେଇଯାଇଛନ୍ତି ଆଉ।
ଆଚ୍ଛା, କେବେଠାରୁ କେମିତି କଣ ସେମାନେ ଆସିଥିଲେ, କୁଆଡେ ଯାଇଥିଲେ ବୁଲିବା?
ଶୁକ୍ରବାର ରାତିରେ ବାହାରିଥିଲେ, ହରିଶଙ୍କର, ନୃସିଂହନାଥ, ସମ୍ବଲପୁର ବୁଲିକିନି ଆଜି ଫେରୁଥିଲେ। ମୁଁ ସେଠୁ କାଲି ରାତିରେ ଫୋନ କରିଥିଲି, ମୁଁ କହିଲି କୋଉଠି ହେଲଣି? ନା ଆମେ ହରିଶଙ୍କରରେ ଅଛୁ, ଆଉ ବାହାରିକିନି ଆସିବୁ, ଯାଇ ପହଞ୍ଚିବୁ କାଲି ସକାଳ, କାଲି ରାତିରେ ହଉ ନା କାଲି ସକାଳୁ ସକାଳୁ ପହଞ୍ଚିବୁ। ମୁଁ କହିଲି ଆଉ କିଛି ବ୍ୟସ୍ତ ହବାର ନାହିଁ, ଆଉ ତମେ ଆସ। ଆଉ ସେଠୁ ରାତି 4ଟା ବେଳୁ ସେଠୁ ଫୋନ ଆଇଲା ଯେ ତୁମ ମା ଡେଥ୍ ହେଇଯାଇଛନ୍ତି, ଆଉ ତମେ ଆସ।
ନିଶ୍ଚିତ ଭାବରେ ଯୋଉ ରହିଥିଲେ ମୃତକଙ୍କର ପୁଅ ମଧ୍ୟ ରହିଥିଲେ ଏବଂ ସକାଳୁ ସକାଳୁ ଖବର ପାଇବା ପରେ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ଯାହା ଦୃଶ୍ୟ ରହିଛି ଯେ ବସଟି 55 ନମ୍ବର ଜାତୀୟ ରାଜପଥରୁ ସିଧାସଳଖ ଭାବରେ ଯୋଉ ବ୍ରିଜ ନିକଟକୁ ଲାଗିଥିବା ଅଧା କାମ, ଅଧା ବ୍ରିଜର ଅଧା କାମ ଚାଲିଛି, ସେ ମଧ୍ୟକୁ ଖସି ପଡିଛି, ଯେଉଁଥିପାଇଁ 2 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ମହିଳାଙ୍କର। ଏବଂ ବସ୍ ମଧ୍ୟରେ କିଛି ଶିଶୁ ମଧ୍ୟ ଥିଲେ ଯେଉଁମାନେ ଗୁରୁତର ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି ଏବଂ ଗୁରୁତର ଆହତ ମାନଙ୍କୁ ପାଖାପାଖି 25 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ରହିଛି ଘଟଣାସ୍ଥଳରେ ଯୋଉ ନୀଳମାଧବ ବସ୍ ରହିଛି, ସେ ବସ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ କେବଳ ସେତିକି ନୁହେଁ, ଏଇ ଘଟଣା ଘଟିବା ପରେ, ଦୁର୍ଘଟଣା ଘଟିବା ପରେ 55 ନମ୍ବର ଜାତୀୟ ରାଜପଥର ପଞ୍ଚୁପଟି ବ୍ରିଜର ଏପଟ ଏବଂ ସେପଟ ଉଭୟ ପକ୍ଷରେ ଶହ ଶହ ଗାଡି ମଧ୍ୟ ଅଟକି ରହିଛି। ଯେହେତୁ ଉଦ୍ଧାର କାମ ଚାଲିଥିଲା, ଯେତେବେଳେ ଖବର ପାଇଥିଲେ ଅଗ୍ନିଶମ ବାହିନୀ ଏବଂ ସଦର ଥାନା ପୋଲିସ ଏବଂ କିଛି ସ୍ଥାନୀୟ ବାସିନ୍ଦା ରହିଥିଲେ, ଯୋଉମାନେ ଘଟଣାସ୍ଥଳରେ ଲୋକମାନଙ୍କୁ ଉଦ୍ଧାର କରିଥିଲେ ବସ୍ ମଧ୍ୟରୁ। ଏବଂ ତା ବସ୍ ମଧ୍ୟରେ ଯୋଉମାନେ ଥିଲେ ସେମାନେ ମଧ୍ୟ ନିଜେ ନିଜେ ଚେଷ୍ଟା କରି ବସ୍ ଭିତରୁ ଉଦ୍ଧାର ପାଇଁ ମଧ୍ୟ ସାହାଯ୍ୟ ମାଗିଥିଲେ। ଏବଂ ଏହା ହେଉଛି ସେଇ ଦୃଶ୍ୟ ରଶ୍ମି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏହା ହେଉଛି 55 ନମ୍ବର ଜାତୀୟ ରାଜପଥ ସିଧାସଳଖ ଭାବରେ ରହିଛି।
ଏବଂ ଜାତୀୟ ରାଜପଥ ଯେଉଁ ଅଧା ପନ୍ତରିଆ କାମ ରହିଛି, ଯାହା ପୂରଣ ହୋଇପାରି ନାହିଁ, ତେଣୁ ଯୋଉ ବସର ଡ୍ରାଇଭର ରହିଛନ୍ତି, ହୁଏତ ସେ ଜାଣିପାରି ନାହାନ୍ତି ଯେ ଏ ରାସ୍ତା ଏଠୁ ଡାଇଭର୍ଟ ହେଇଛି। ଗୋଟେ ଛୋଟିଆ ବ୍ରିଜ ରହିଛି ଏବଂ ତାପରେ ପୁଣି ଥରେ ଫୋର ଲେନିଂ ଅଛି ଏନ୍ଏଚ୍ ର। ତେବେ ବ୍ରିଜ ପୂର୍ବରୁ ଯୋଉ ଡ୍ରାଇଭର ଜଣକ ଜାଣିପାରି ନାହାନ୍ତି ଯେ ଅଧା ପନ୍ତରିଆ ବ୍ରିଜ କାମ ରହିଛି, ତେଣୁ ସିଧାସଳଖ ଭାବରେ ଡ୍ରାଇଭର ଜଣକ ବସଟି ବ୍ରିଜ ତଳକୁ ମଡାଇ ନେଇଛନ୍ତି ଏବଂ ବସଟି ବ୍ରିଜ ତଳକୁ ଖସି ପଡିଛି।